ରାଉତ କହୁଛି। ଆମର ସରପଞ୍ଚ ବହୁତ ଭଲ, ସମସ୍ତଙ୍କ ଦାୟିତ୍ୱ ନେଇଛନ୍ତି। ବନ୍ୟା ଲୋକଙ୍କୁ, ବନ୍ୟା ପାଇଁ ସମସ୍ତଙ୍କ ଘରକୁ ଯାଇଛନ୍ତି, ସମସ୍ତଙ୍କର ଖବର ବୁଝିଛନ୍ତି, ସମସ୍ତଙ୍କୁ ବି ଜଳଖିଆ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ଆଉ ଆମ ପଞ୍ଚାୟତ ସାରା ଲୋକ, ଆଉ ଏମିତି ବି କେତେ ସରପଞ୍ଚ ଗଲେଣି, ଏମିତି ବି ଦାୟିତ୍ୱ ନେଉନଥିଲେ। ଏ ସରପଞ୍ଚ ଆମର ବହୁତ ସାହାଯ୍ୟ କରିଛନ୍ତି। ଆମ ଦେଶ, ଆମ ପଞ୍ଚାୟତଟାକୁ ବି ବହୁତ ସୁରକ୍ଷିତରେ ରଖିଛନ୍ତି। ଗରିବ ଲୋକଙ୍କ କଥା ବୁଝିଛନ୍ତି ସମସ୍ତଙ୍କୁ। ମୁଁ ବି ବହୁତ ଦୁଃଖୀ ଲୋକ, ସେ ବି ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଆମ ସରପଞ୍ଚ ବହୁତ ଭଲ।
ମୁଁ କଳ୍ପନା ଭୂୟାଁ, ସାହସପୁର ପଞ୍ଚାୟତ ସରପଞ୍ଚ। ଆମର ସରକାରଙ୍କ ତରଫରୁ ଯାହା ଯାହା ଆମର ଅଛି ବ୍ୟବସ୍ଥା କରିବାକୁ, ତା ସବୁ ଆମର ବିପନ୍ନ, ବନ୍ୟା ବିପନ୍ନ ଯେଉଁମାନେ ଅଛନ୍ତି, ଆମର 3 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼ ଖାସ କରି ବେଶ କରି ପ୍ରଭାବିତ ହେଇଛି, ସେମାନଙ୍କୁ ବେଶୀ ସହଯୋଗ କରିବାକୁ ଆମେ ଚେଷ୍ଟା କରିଛୁ। ଶୁଖିଲା ଖାଦ୍ୟ ବି ପହଞ୍ଚାଇ ଦେଇଛୁ। ଯେଉଁଠି ଆଉ ଯେଉଁ ୱାର୍ଡ଼ରେ ଅଛନ୍ତି ଅଳ୍ପ କିଛି ଲୋକ, କିଛି ଅଳ୍ପ ପାଣି ଘେରରେ ଅଛନ୍ତି, ତାଙ୍କ ପାଇଁ ବି ସହଯୋଗ ନେଇକି ପହଞ୍ଚେଇଛୁ ଆଉ ଚେଷ୍ଟା କରୁଛୁ। ଆମର ପିଓ ଯିଏ ଅଛନ୍ତି, ଆମର ସୁଧୀର ମହାନ୍ତି, ଆମର ପଞ୍ଚାୟତ ଅଫିସରେ 3 ଦିନ ହେଲାଣି ସେ ଆସି ଉପସ୍ଥିତ ରହିଛନ୍ତି। ଯେଉଁ ବନ୍ୟା ବିପନ୍ନମାନେ ଆସିକି ପହଞ୍ଚୁଛନ୍ତି କି ଫୋନ୍ କରିପାରୁଛନ୍ତି କି ଆମେ ଅସୁବିଧାରେ ଅଛୁ, ତାଙ୍କ ପାଖରେ ସହଯୋଗ ସୁବିଧା ନେଇକି ପହଞ୍ଚେଇ ପାରୁଛନ୍ତି। ମାନେ ସେ ସରପଞ୍ଚକୁ ଦେଖିବାକୁ ପାଇନଥିଲେ ବି, ଏବେ ଆଗରୁ ବି ଯେଉଁ କୌଣସି କାମ ବି ହେଇନଥିଲା ପଞ୍ଚାୟତରେ, ଆମର ଏଇ 4 ବର୍ଷ ଭିତରେ ଆମେ ଲୋକଙ୍କ ପାଖରେ ସବୁ ସୁବିଧା ନେଇକି ପହଞ୍ଚେଇଛୁ। ଆଉ ଯେତେବେଳେ ଲୋକଙ୍କ ଯେଉଁ ସୁବିଧା ମାଗିବା କଥା, ଆମେ ସମସ୍ତଙ୍କ ପାଖରେ ସବୁ ସୁବିଧା ନେଇକି ପହଞ୍ଚେଇଛୁ। ଆଗରୁ ସରପଞ୍ଚକୁ ତ ଦେଖିବାକୁ ପାଉନଥିଲେ, ଆମେ ଯାଇକି ସବୁ ସ୍ଥାନରେ ପହଞ୍ଚିଛୁ, ଉପସ୍ଥିତ ବି ରହିଛୁ। ଆଗାମୀ ଦିନରେ ଯଦି ବି ଆମେ ଏଇ ଷ୍ଟାଣ୍ଡିଂରେ ସରପଞ୍ଚ ଅଛୁ, ପହଞ୍ଚି ପାରୁଛୁ, ଆଗକୁ ନଥିଲେ ବି ଆମେ ସବୁବେଳେ ପହଞ୍ଚି ପାରିବୁ। ଲୋକଙ୍କର ସହଯୋଗ ସୁବିଧା ସବୁବେଳେ ଆମେ ଲୋଡ଼ିବାକୁ ଆଉ ଉପସ୍ଥିତ ରହିବାକୁ ଅଛୁ।